Jagannath, welcome back to my channel and ମୁଁ ହେଉଛି ଶୀତଲ ଆଣ୍ଡ ମୋ ଚ୍ୟାନେଲ୍ ଶୀତଲ ଶ୍ରୀ ୱାର୍ଲଡକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ସୋ ମୁଁ ନେଇକି ଆସିଗଲି ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ଆଣ୍ଡ ଆଜି ଭିଡ଼ିଓଟା ବହୁତ ଖାସ୍ ହେବାକୁ ଯାଉଛି, କାରଣ ଆପଣମାନେ ଜାଣିଥିବେ ଆମ ଆସ୍କାରେ ବହୁତ ମନ୍ଦିର ଅଛି, ବହୁତ ପ୍ରସିଦ୍ଧ ଯାତ୍ରା ମଧ୍ୟ ହୁଏ ଏଠି, ଯେମିତିକି ଖମେଶ୍ୱରୀ ଯାତ୍ରା, ଠାକୁରାଣୀ ଯାତ୍ରା, ନୃସିଂହ ଯାତ୍ରା। ସୋ ଆଜି ହେଉଛି ନୃସିଂହ ଚତୁର୍ଦ୍ଦଶୀ। ସୋ ଆପଣଙ୍କୁ ଯେମିତି କହିଲି କି ଆମର ନୃସିଂହ ଯାତ୍ରା ଫେମସ୍। ସୋ ଆମ ଆସ୍କାରେ ଆଜି ଅନୁଷ୍ଠିତ ହେବାକୁ ଯାଉଛି ପ୍ରସିଦ୍ଧ ନୃସିଂହ ଯାତ୍ରା ଆଣ୍ଡ ମୁଁ ଆପଣମାନଙ୍କୁ ଆମର ଆସ୍କାର ନୃସିଂହ ମନ୍ଦିରକୁ ନେଇକି ଯିବି ଆଣ୍ଡ ଆପଣମାନଙ୍କୁ ପୁରା ମନ୍ଦିରଟା ଦେଖେଇବି କି କେମିତି ହେଇଛି। ବହୁତ ହି ବଢ଼ିଆ ହେଇଛି, ଆପଣମାନେ ଦେଖିବେ ଆଣ୍ଡ ଏନ୍ଜୟ କରିବେ। ସୋ ରାତିକି ମୁଁ ଆପଣମାନଙ୍କୁ ଆମର ନୃସିଂହ ଯାତ୍ରା ମଧ୍ୟ ଦେଖେଇଦେବି। ସୋ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ଯାକ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ସୋ ଆସନ୍ତୁ ଯିବା ନୃସିଂହ ମନ୍ଦିର।
ସୋ ବାହାରି ପଡ଼ିଲୁ ବାପା ଝିଅ ମନ୍ଦିରକୁ ଆଣ୍ଡ ଗଲୁ ସାଇକେଲରେ, ବାବା ଆଗରେ ଆଗରେ ଆଣ୍ଡ ମୁଁ ପଛରେ। ବହୁତ ହି ବଢ଼ିଆ ସଜା ହେଇଛି ଆଣ୍ଡ ଆସିଗଲୁ ଆମେ ମନ୍ଦିରକୁ। ଆଣ୍ଡ ଏଇଟା ହେଉଛି ମନ୍ଦିରର ବାହାରର ଭ୍ୟୁ ଆଣ୍ଡ ବହୁତ ହି ବଢ଼ିଆ ହେଇଛି। ଚାଲନ୍ତୁ ଭିତରକୁ ଯିବା। ବଢ଼ିଆ ସଜା ହେଇଛି, ଦେଖିପାରୁଥିବେ ଆପଣ। ସୋ ପ୍ରଥମେ ଆମେ ଗଲୁ ନୃସିଂହ ମନ୍ଦିର ଭିତରକୁ। ସେଠି ଭଗବାନଙ୍କ ଦର୍ଶନ କଲୁ ଆଣ୍ଡ ଆପଣମାନେ ବି ଭଗବାନଙ୍କ ଲାଇଭ୍ ଦର୍ଶନ କରନ୍ତୁ ଆଣ୍ଡ ସୌଭାଗ୍ୟ କମାନ୍ତୁ। ଦେନ୍ ଗଲୁ ଆମେ ସେଠି ହିଁ ଥିବା ଲକ୍ଷ୍ମୀ ମାଙ୍କ ମନ୍ଦିରକୁ। ସେଠି କୀର୍ତ୍ତନ ଚାଲିଥିଲା, ବହୁତ ହି ବଢ଼ିଆ। ଆଣ୍ଡ ମାଙ୍କର ଦର୍ଶନ କଲୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଚିତ୍ର ଗୁଡ଼ା କରାହେଇଛି। କୃଷ୍ଣଙ୍କର ଜନ୍ମଠୁ ନେଇକି ତାଙ୍କର ଯୋଉ ବାଲ୍ୟକାଳ ବିଷୟରେ ସେଇ ସବୁ ଚିତ୍ର ଅଙ୍କା ହେଇଛି। ବହୁତ ହି ସୁନ୍ଦର ୟାର। ତାପରେ ଆମେ ଗଲୁ ରାଧାକୃଷ୍ଣ ମନ୍ଦିରକୁ ଆଣ୍ଡ ରାଧାକୃଷ୍ଣ ବହୁତ ହି ବଢ଼ିଆ ଦେଖାଯାଉଥିଲେ। ଦେନ୍ ଆମେ ଗଲୁ ହନୁମାନ ମନ୍ଦିରକୁ। ଆପଣ ଦେଖିପାରୁଥିବେ କେତେ ଉଚ୍ଚ ବା କେତେ ଲମ୍ବା ହନୁମାନଙ୍କର ଷ୍ଟାଚୁ ବା ମୂର୍ତ୍ତି ବନା ହେଇଛି। ତାପରେ ଆମେ ଗଲୁ ସେଠି ଥିବା ଗଣେଶ ଭଗବାନଙ୍କର ମନ୍ଦିର ପାଖକୁ। ବହୁତ ହି ବଢ଼ିଆ ଦେଖାଯାଉଛନ୍ତି ୟାର। ଆଣ୍ଡ ସେଇ ପାଖରେ ହିଁ ଆପଣ 10 ଅବତାରର ଦର୍ଶନ କରିପାରିବେ। ଆପଣମାନେ ଦେଖିପାରୁଥିବେ ବହୁତ ହି ବଢ଼ିଆ ୟାର, ବହୁତ ହି ବଢ଼ିଆ ମୂର୍ତ୍ତି। ସୁନ୍ଦର ଦେଖାଯାଉଛନ୍ତି। ଏହି ଦିବ୍ୟ ଅନୁଭବ ତ ଆମେ ହିଁ ଆସ୍କାବାସୀ ବହୁତ ପ୍ରାପ୍ତି କରିସାରିଲୁଣୁ। ଦେଖନ୍ତୁ ମୋ ବାବାଙ୍କୁ କେମିତି ଥଣ୍ଡା ପବନ ଖାଇବା ପାଇଁ ସେ ଫ୍ୟାନ୍ ଆଗରେ ରହିଛନ୍ତି। ସୋ ଆମେ ମନ୍ଦିରରୁ ପ୍ରସ୍ଥାନ କରିଦେଲୁ ଆଣ୍ଡ ଦେଖିପାରୁଥିବେ ଆପଣ, ବହୁତ ହି ବଢ଼ିଆ ସଜାଇଛି।
ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ ଆଣ୍ଡ ଆପଣମାନେ ଏନ୍ଜୟ ମଧ୍ୟ କରିଥିବେ। ସୋ ଏମିତିକା ମଜାଦାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ସୋ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।